ନମସ୍କାର, welcome back. ଆଜିର ୟୋଗା ସେସନରେ ଆମେ ଶିଖିବା ପଶ୍ଚିମୋତ୍ତାସନ। ତାର ବେନିଫିଟ୍ସ ତ ବହୁତ ଅଛି ପଶ୍ଚିମୋତ୍ତାସନର। ତ ପ୍ରଥମେ ଆମେ 3 ଟାଇମ୍ସ ଓମ୍ ଚାଣ୍ଟିଂ କରିବା, ତାପରେ ଆରମ୍ଭ କରିବା। କୌଣସି ବି ୟୋଗା ଆସନ କରିବା ପୂର୍ବରୁ ଟିକେ ୱାର୍ମ ଅପ୍ କରିବା ବହୁତ ଦରକାର। ଶରୀରର ଗରମାହଟ ଆଣିବା ପାଇଁ, ୱାର୍ମ ରଖିବା ପାଇଁ, ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ। ମସଲ୍ସ ଗୁଡ଼ିକ ଷ୍ଟିଫ୍ ହୋଇଥାଏ, ତାର ଫ୍ଲେକ୍ସିବିଲିଟି ବଢ଼ିଗଲେ ଆମେ ଆସନ ଗୁଡ଼ିକ ବଢ଼ିଆ କରନ୍ତି, ଭଲ ଭାବରେ କରିପାରନ୍ତି। ତେଣୁ ୱାର୍ମ ଅପ୍ କରିବା ନିହାତି ଜରୁରୀ। ୱାର୍ମ ଅପ୍ ପରେ ଆମେ ଆଜି ଶିଖିବା ପଶ୍ଚିମୋତ୍ତାସନ। ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ରିଲାକ୍ସ ପୋଜ୍ରେ। ବ୍ୟାକ୍ ରହିବ ଷ୍ଟ୍ରେଟ୍, ଗର୍ଦନ ରହିବ straight. Breathe in, back straight, spine erect. Breathe in, raise your hand. ଦୁଇ ଗୋଡ଼ ଆମେ ଷ୍ଟ୍ରେଟ୍ ରଖିବା, ସିଧା, ଦୁଇ ପାଦକୁ ସିଧା ରଖିବା। And when breathe out, slowly down. ଏହି ପଶ୍ଚିମୋତ୍ତାସନର ବେନିଫିଟ୍ସ ବହୁତ ଅଧିକା। ଯଦି ଆପଣମାନଙ୍କର ପିରିୟଡ଼ରେ ଇରେଗୁଲାରିଟି ହେଉଛି, ତ ଏଇ ମେନ୍ସୁରାଲ ପ୍ରୋବ୍ଲେମକୁ ମଧ୍ୟ ଇଏ ସଲ୍ଭ କରିଦେଇଥାଏ। ହାମଷ୍ଟ୍ରିଙ୍ଗକୁ ଷ୍ଟ୍ରେଚ୍ କରିଥାଏ, ବେଲି ଫ୍ୟାଟ୍କୁ ଲସ୍ କରାଇଥାଏ। ଆଙ୍ଗଜାଇଟି ଯଦି ବହୁତ ମନରେ ରହୁଛି ନା, ସବୁବେଳେ ଆଙ୍ଗଜାଇଟି, ଓଭର ଥିଙ୍କିଂ ରହୁଛି, ତାହା ମଧ୍ୟ କମ୍ କରିଯାଇଥାଏ। ବ୍ୟାଡ୍ ପୋଶ୍ଚରକୁ ଆମେ ଯେତେବେଳେ ୟୋଗା କରନ୍ତି, ଆମ ପୋଶ୍ଚର କରେକ୍ଟ ହୁଏ ନାହିଁ। ଇଏ ଆମର ସୋଲ୍ଡର, ନେକ୍, ଲେଗ୍ର ଫ୍ଲେକ୍ସିବିଲିଟି, ମସଲ୍ସର ଫ୍ଲେକ୍ସିବିଲିଟି ହେବା ଯୋଗୁଁ ପୋଶ୍ଚର ମଧ୍ୟ କରେକ୍ଟ ହୋଇଥାଏ। ଆମର ମେଡ଼ିଟେସନ୍ ପାଇଁ ମାଇଣ୍ଡ ଆଉ ବଡ଼ିକୁ ଗୋଟେ ସେଟଅପ୍ ଦେଇଥାଏ। ରାତିରେ ବଢ଼ିଆ ନିଦ ହୁଏ। ଯଦି ଆପଣମାନେ ରେଗୁଲାର ୟାକୁ ମର୍ଣ୍ଣିଂ ଇଭିନିଂରେ କରୁଛନ୍ତି, ନିଦ ଜନିତ ପ୍ରୋବ୍ଲେମ୍ ମଧ୍ୟ ସମାଧାନ ହେଇଯାଏ। ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି ପଶ୍ଚିମୋତ୍ତାସନର। ଆପଣମାନେ ତାକୁ ରେଗୁଲାର ପ୍ରାକ୍ଟିସ୍ କରିବେ। ବହୁତ ଇଜି ଆଣ୍ଡ ଇଫେକ୍ଟିଭ ୟୋଗା ଆସନ। ପେଲଭିକ୍ ଏରିଆରେ ବ୍ଲଡ଼ ଫ୍ଲୋ ଆଣ୍ଡ ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରିଥାଏ, ଫଳରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଯାଏ। ତ ଏ ଆସନଟିକୁ ଆପଣମାନେ ରେଗୁଲାର ମର୍ଣ୍ଣିଂ, ଇଭିନିଂ ୟା ଶୋଇବା ପୂର୍ବରୁ ପ୍ରାକ୍ଟିସ୍ କରିବେ। Morning time is the best time for yoga practice, but if you are not enough time for morning, you can practice at evening also. And channel ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୂଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ଯୋଗାସନ ଗୁଡ଼ିକ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିକୁ ସେୟାର କରିବେ। I am Sushma Pal, Art of Living teacher. ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ୱିକଲି 4 ଟୁ 5 ମୁଁ ଅପଲୋଡ଼ କରେ। ଲାଇଭ୍ ସେସନ୍ ମଧ୍ୟ ନେଇ ଆସେ ମର୍ଣ୍ଣିଂରେ। ତ ଯୋଗଦାନ ଦିଅନ୍ତୁ ଏବଂ stay connected with me.